କିଟିକିଟି ଅନ୍ଧାରରେ ଚାଲିଛି କ୍ୟାନ୍ସର ଚିକିତ୍ସା, ମୋବାଇଲ ଫ୍ଲାସ୍ ଲାଇଟ୍ ସାଜିଛି ସାହାରା। ଏ ଦୃଶ୍ୟ ହେଉଛି ବୁର୍ଲା ଭିମସାର ମେଡିକାଲର। ଗତକାଲି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରାୟ 3 ଘଣ୍ଟା ବିଦ୍ୟୁତ କଟିଯିବା ଫଳରେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଚାଲିଥିଲା କ୍ୟାନ୍ସର ଚିକିତ୍ସା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଭଳି ଘଟଣା ହେଉଛି ବୁର୍ଲା ଭିମସାରର ଏବଂ ଇଏ ଗୋଟିଏ ଅନୁଦାନ ପ୍ରାପ୍ତ ଚିକିତ୍ସାଳୟ ବା କହିପାରିବା ଆମେ ସରକାରଙ୍କର ପ୍ରମୁଖ ଫୋକସ୍ ରହିଥାଏ ଏହା ଉପରେ। କିନ୍ତୁ ବର୍ତ୍ତମାନ ଇଏ କିଟିକିଟି ଅନ୍ଧାରରେ କ୍ୟାନ୍ସର ଚିକିତ୍ସା ଚାଲିଛି, ଯାହାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟିଏ ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜେନେରେଟର ଥାଇ ସୁଦ୍ଧା କାହିଁକି ବ୍ୟବହାର ହେଲାନି, ସେ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ଉଠିଛି। ସେପଟେ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ। ଇଏ ସାମ୍ନାକୁ ବଡ଼ ବିଭ୍ରାଟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କିଟିକିଟି ଅନ୍ଧାରରେ କ୍ୟାନ୍ସର ଚିକିତ୍ସା ଚାଲିଛି, ମୋବାଇଲ ଫ୍ଲାସ୍ ଲାଇଟ୍ ଦ୍ୱାରା ଚିକିତ୍ସା କରାଯାଉଛି। ତ ଏ ରାଜ୍ୟରେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଅନୁମାନ କରି ହେଉଛି ଯେ କେଉଁଭଳି ଭାବେ ଦୁର୍ଦିନରେ ଇଏ ଗତି କରୁଛି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ଇଏ ବୁର୍ଲା ଭିମସାରର ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ ଯେ ଅନ୍ଧାରେ କ୍ୟାମ୍ପସ୍ ଥିଲା, କିନ୍ତୁ ବର୍ତ୍ତମାନ ରୋଗୀ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଅନ୍ଧାରରେ କ୍ୟାନ୍ସର ଚିକିତ୍ସା ଚାଲିଛି। ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଗୋଟେ ପ୍ରକାର ନଗ୍ନ ଚିତ୍ର ସାମ୍ନାକୁ ଆସୁଛି ବୋଲି ଆମେ କହିପାରିବା।
ଅଲୌକିକ, ରାଜ୍ୟରେ ଚାଲିଛି କ'ଣ ଆପଣ ଦେଖନ୍ତୁ। ଯେଉଁଭଳି ଭାବରେ ଅନେକ ସମୟରେ କେବଳ ବୁର୍ଲାରେ ନୁହେଁ, ଯେଭଳି ଭାବରେ କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ସବୁଠି ଏବେ ଏଭଳି ବିକଳ ଚିତ୍ର ସାମ୍ନାକୁ ଆସୁଛି। ଏହି ସମୟରେ ରାଜ୍ୟ ସରକାରଙ୍କର ଏକ ବଡ଼ ଦାୟିତ୍ୱ ଥାଏ, କମ୍ ସେ କମ୍ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଯୋଗାଇ ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀମାନେ କିଭଳି ଭାବରେ କ୍ୟାନ୍ସରର କେମୋଥେରାପି ଦେଉଛନ୍ତି। ଯେଉଁ ଭିଜୁଆଲ ଗୋଟେ ସାଇଡ଼୍ରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ କରାହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଏଭଳି ଘଣ୍ଟେ ନୁହେଁ, ପାଖାପାଖି 3 ଘଣ୍ଟା ଏଭଳି କାମ ଚାଲିଥିଲା। ଅର୍ଥାତ୍ ମୋବାଇଲ ଫ୍ଲାସ୍ ଲାଇଟ୍ରେ କ୍ୟାନ୍ସର ଚିକିତ୍ସା ହେବା ନିଶ୍ଚିତ ଭାବରେ ସବୁଠି ଏକ ବଡ଼ ଚର୍ଚ୍ଚା। ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ କମ୍ ସେ କମ୍ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି ଆମେ ଆକ୍ସନ୍ ନେଇଯିବୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆକ୍ସନ୍ ନେଇନାହାନ୍ତି? ଏବଂ ଅଲୌକିକ, ବଡ଼ କଥା ହେଉଛି ଯେ ଯାହା ଆମେ ତମାମ ଆଗରୁ ମଧ୍ୟ ଦେଖାଉଥିଲୁ, ଆପଣ ଯେଉଁ ଭିଜୁଆଲ ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ କାମ ଚାଲିଛି। ଏବଂ ବଡ଼ କଥା ହେଉଛି ଯେ ଯାହା ଆମେ ପୁରା ଯେଉଁ ଦୃଶ୍ୟ ଦେଖାଉଛୁ, କିଭଳି ଭାବରେ ଗୋଟିଏ ଜଣେ ମୋବାଇଲ ଟର୍ଚ୍ଚ ଅଛି ବା ଫ୍ଲାସ୍ ଲାଇଟ୍ ଅଛି ଏବଂ ତା ଭିତରେ କ୍ୟାନ୍ସର ଭଳି ଚିକିତ୍ସା ବର୍ତ୍ତମାନ ସମୟରେ ପୁରା ବୁର୍ଲା ଭିମସାରରେ ଚର୍ଚ୍ଚା ସୃଷ୍ଟି କରିଛି। ଅଲୌକିକ, ତେଣୁ ବଡ଼ କଥା ହେଉଛି କିଭଳି ଭାବରେ ଏଭଳି ଘଟଣା କେବଳ ଆଜି ନୁହେଁ, ଲଗାତାର ଏବେ ଦେଖୁଛୁ କିଭଳି ଭାବରେ ଯାହା ମୁଁ କହୁଥିଲି ରାଜ୍ୟର ଭିନ୍ନ ଭିନ୍ନ ମେଡ଼ିକାଲରେ ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ସମୟରେ କମ୍ ସେ କମ୍ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଯୋଗାଇ ଦିଆଯିବ। ଏବଂ ଯାହା ମଧ୍ୟ ଆଗରୁ ମଧ୍ୟ କହୁଥିଲି, ଯଦିଓ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ କହୁଛନ୍ତି କି ଜେନେରେଟର ଥିଲା, ଆମକୁ କୁହାଗଲା ନାହିଁ, କିନ୍ତୁ ଏହା ଏକ ବାହାନା ମାତ୍ର। ଯଦି ମେଡ଼ିକାଲରେ ଜେନେରେଟର ଥିଲା, କାହିଁକି 3 ଘଣ୍ଟା ପର୍ଯ୍ୟନ୍ତ କେହି ତାକୁ ଷ୍ଟାର୍ଟ କଲେ ନାହିଁ? ଅର୍ଥାତ୍ ମେଡ଼ିକାଲରୁ, ବୁର୍ଲା ଭଳି ବଡ଼ ମେଡ଼ିକାଲରୁ ଲାଇନ୍ ପଳେଇଗଲା, 3 ଘଣ୍ଟା ଲାଇନ୍ କଟିଗଲା।
ସମୀର, ଶିକ୍ଷା, ସ୍ୱାସ୍ଥ୍ୟ ଇଏ ଗୋଟେ ପ୍ରକାର ପ୍ରାଥମିକତା। ରାଜ୍ୟ ସରକାର ଲୋକଙ୍କୁ ଯୋଗାଇ ଦେବାର ଇଏ ହେଉଛି ପ୍ରାଥମିକତା। ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି ଯେ ମାଗଣା ଶିକ୍ଷା ସ୍ୱାସ୍ଥ୍ୟ ପାଇବାର ତାଙ୍କର ହକ୍ ରହିଛି। କିନ୍ତୁ ବୁର୍ଲା ଭଳି ଗୋଟେ ବଡ଼ ମେଡିକାଲରେ ବାରମ୍ବାର ବିଦ୍ୟୁତ କାଟ ହେବା ଏବଂ ଅନ୍ଧାରରେ କ୍ୟାନ୍ସର ଚିକିତ୍ସା ଚାଲିଛି, ଇଏ ସରକାରଙ୍କର ଗୋଟେ ଅପାରଗତାକୁ ସ୍ପଷ୍ଟ କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ ଆଗରୁ ଦେଖିବା ଠିକଠାକ ବୁର୍ଲା ମେଡ଼ିକାଲ ଥିଲା, କିନ୍ତୁ ବର୍ତ୍ତମାନ ଏଇ 6-7 ମାସ ହେଲା ଏଭଳି ଘଟଣାମାନ ସାମ୍ନାକୁ ଆସିଛି। ଏବଂ ଗତକାଲି ମଧ୍ୟ ଆମେ ଯାହା ଦେଖିଥିଲେ, ଅର୍ଥାତ୍ ବୁର୍ଲା ମେଡ଼ିକାଲର ବା ଭିମସାରର ବିବାଦ ପିଛା ଛାଡ଼ୁନାହିଁ। ଏବଂ ଯାହା ଆପଣ ମଧ୍ୟ କହୁଛନ୍ତି, ଜଣେ ମୋବାଇଲ ଲାଇଟ୍ରେ, ମୋବାଇଲ ଫ୍ଲାସ୍ ଲାଇଟ୍ରେ କିଭଳି ଭାବରେ କ୍ୟାନ୍ସର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟ୍ରିଟମେଣ୍ଟ କରାଯାଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଯଦିଓ ଅଧୀକ୍ଷକ, ଯାହା ମୁଁ କହୁଥିଲି ମଧ୍ୟ, ଅଧୀକ୍ଷକ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କରୁଛନ୍ତି, ଆମ ପାଖରେ ଖବର ନଥିଲା। ଅର୍ଥାତ୍ ଯଦିଓ ଆଜି ଯେତେବେଳେ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଛି, ତାପରେ ଯେ ପ୍ରକୃତରେ ପଦାକୁ ଆସିଛି ଘଟଣା, କିନ୍ତୁ ଆଗରୁ ଏମିତି କେତେ ଥର ହେଇଥିବ ତା କାହାରିକୁ ଜଣା। ତେଣୁ ଅଲୌକିକ, ବଡ଼ କଥା ହେଉଛି ଯେ
ସମୀର, ଆପଣ କହୁଛନ୍ତି ଗଣମାଧ୍ୟମକୁ ଖବର ଆସିଛି, କିନ୍ତୁ ପୂର୍ବରୁ ମଧ୍ୟ ଆମେ ଲଗାତାର ସମାନ ଖବର ଦେଖି ଆସିଛୁ। କ୍ୟାମ୍ପସ ଅନ୍ଧାରରେ ବାରମ୍ବାର ରୋଗୀ ଅଭିଯୋଗ କରୁଛନ୍ତି, ନର୍ସ ମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ମହିଳାମାନେ ଯେ ଆମେ ସୁରକ୍ଷିତ ନୁହଁ କ୍ୟାମ୍ପସ ଭିତରେ, କିନ୍ତୁ ସମାନ ପ୍ରତିକ୍ରିୟା, ଆମେ ସବୁ ଠିକ୍ କରିଦେବୁ, ସବୁଥର ସମାନ ପ୍ରତିକ୍ରିୟା। କିଭଳି ଦେଖୁଛନ୍ତି, ଏ ବାରମ୍ବାର ଗୋଟେ ପ୍ରକାର ବାହାନାବାଜି ଚାଲିନି ତ ବୁର୍ଲା ଭିମସାର କର୍ତ୍ତୃପକ୍ଷଙ୍କର?
ଦେଖନ୍ତୁ ଅଲୌକିକ, ବଡ଼ କଥା ହେଲା ଯାହା ମୁଁ କହୁଥିଲି, କେବଳ ଆଜି ନୁହେଁ, ଲଗାତାର ଏଇ 6-7 ମାସ ଭିତରେ ଅନେକ କଥା ସାମନାକୁ ଆସୁଛି। କେତେବେଳେ ସିକ୍ୟୁରିଟି ଗାର୍ଡ ମଧ୍ୟରେ ମାରପିଟ ହେଉ, ଅର୍ଥାତ୍ ରୋଗୀ ଏବେ ଯିବାକୁ ଭୟଭୀତ। ଅର୍ଥାତ୍ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବୁର୍ଲା ଭିମସାରକୁ ବିଶେଷ କରି ରାଜ୍ୟ ବାହାରର ଛତିଶଗଡ଼, ଝାଡ଼ଖଣ୍ଡ ଏଭଳି ଅର୍ଥାତ୍ ରାଞ୍ଚିରୁ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ତେଣୁ କିଭଳି ଭାବରେ ଅନେକ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ କମ୍ ସେ କମ୍ ବୁର୍ଲା ମେଡ଼ିକାଲରେ ଟ୍ରିଟମେଣ୍ଟ ଠିକ୍ କରାଯାଏ। ଯାହା ଆମେ କିଛି ଦିନ ଆଗରୁ ଦେଖିଥିଲୁ ଜଣେ ଛୁଆକୁ ଚୋରି ହେଇଯାଇଥିଲା। ଅର୍ଥାତ୍ ବୁର୍ଲା ମେଡ଼ିକାଲରେ କ'ଣ ଚାଲିଛି ତାକୁ ନେଇ ସବୁଠି ପ୍ରଶ୍ନ।
ନିଶ୍ଚିତ ଭାବେ ଇଏ ଗୋଟେ ପ୍ରକାର ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମନାକୁ ଆସୁଛି, ଗୋଟେ ବଡ଼ ଅବ୍ୟବସ୍ଥା ଆମେ କହିପାରିବା। ସମୀର, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଯେ କେଉଁଭଳି ଭାବେ ପ୍ରତିକ୍ରିୟା ଆପଣ ମଧ୍ୟ ନେବାକୁ କିଛି ଚେଷ୍ଟା କରୁଥାନ୍ତୁ। ଆମେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଆମ ସହିତ ଲାଇଭ୍।